ବନ୍ଧୁଗଣ, କ୍ରିକେଟ ପଡ଼ିଆରେ ରେକର୍ଡ ତିଆରି ଏବଂ ଭାଙ୍ଗିଥାଏ, କିନ୍ତୁ କିଛି ମୁହୂର୍ତ୍ତ ଅଛି ଯାହା ସବୁଦିନ ପାଇଁ ଇତିହାସର ପୃଷ୍ଠାରେ ଲିପିବଦ୍ଧ ହୋଇଯାଏ। ପାଲେକେଲର ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଏକ ଜବରଦସ୍ତ ଥିଲା, କିନ୍ତୁ ଷ୍ଟାର ବ୍ୟାଟ୍ସମ୍ୟାନ୍ ହାରି ବ୍ରୁକ୍ ଲାଇମ୍ ଲାଇଟ୍ ଚୋରି କରିଥିଲେ। ବିଜୟ ପରେ ବ୍ରୁକ୍ ଏପରି କିଛି କଲେ ଏବଂ କହିଲେ ଯାହା କେବଳ ଇଂଲଣ୍ଡ ନୁହେଁ, ବରଂ ଲକ୍ଷ ଲକ୍ଷ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ହୃଦୟକୁ ଜିତିଲେ। ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଜାଣିବା, କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କ ଫ୍ୟାନ୍, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଟସ୍ ହାରିବା ପରେ ଇଂଲଣ୍ଡର ଆରମ୍ଭ ସହଜ ନଥିଲା। ପ୍ରାରମ୍ଭିକ ୱିକେଟ ଗୁଡ଼ିକ ଶୀଘ୍ର ପଡ଼ିଗଲା, କିନ୍ତୁ ତାପରେ ହାରି ବ୍ରୁକ୍ କ୍ରିଜ୍କୁ ଆସିଲେ। ବ୍ରୁକ୍ ମାତ୍ର 51 ବଲ୍ରେ ଏକ ଧମାକାଦାର 100 ରନ୍ କରି ମ୍ୟାଚ୍କୁ ବଦଳାଇ ଦେଇଥିଲେ। ତାଙ୍କୁ will Jack ସମର୍ଥନ କରିଥିଲେ, ଯିଏକି କେବଳ ବଡ଼ ସଟ୍ ମାରିନଥିଲେ, ବରଂ ଷ୍ଟ୍ରାଇକ୍କୁ ଘୂର୍ଣ୍ଣନ ମଧ୍ୟ କରିଥିଲେ, ଯାହା ବ୍ରୁକ୍କୁ ମୁକ୍ତ ଭାବରେ ଖେଳିବାକୁ ଅନୁମତି ଦେଇଥିଲା। ବୋଲିଂରେ ଜୋଫ୍ରା ଆର୍ଚର ଡସନ ପାକିସ୍ତାନକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲେ। ମ୍ୟାଚ୍ ପରେ ପ୍ରେଜେଣ୍ଟେସନ ସେରିମନିରେ କ'ଣ ଘଟିଲା, ତାହା କେହି କଳ୍ପନା ମଧ୍ୟ କରିପାରିନଥିଲେ। ଯେତେବେଳେ ହାରି ବ୍ରୁକ୍ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ଗ୍ରହଣ କରିବାକୁ ପହଞ୍ଚିଲେ, ସେ ଷ୍ଟାଣ୍ଡରେ ବସିଥିବା ଭାରତୀୟ କିମ୍ବଦନ୍ତୀ ରୋହିତ ଶର୍ମାଙ୍କ ପ୍ରତି ତାଙ୍କର ଗଭୀର ସମ୍ମାନ ପ୍ରକାଶ କଲେ। ମାଇକ୍ରୋଫୋନ ଧରି ବ୍ରୁକ୍ ଭାବପ୍ରବଣ ହୋଇ କହିଲେ, "ଯେତେବେଳେ ମୁଁ ରୋହିତ ଭାଇଙ୍କୁ ଷ୍ଟାଣ୍ଡରେ ଦେଖିଲି, ମୁଁ ଏକ ଭିନ୍ନ ଶକ୍ତି ଅନୁଭବ କଲି। ଯଦିଓ ସେ ଆଜି ଆମ ବିପକ୍ଷରେ ଖେଳୁନଥିଲେ, ତାଙ୍କର କେବଳ ଉପସ୍ଥିତି ଆମ ପାଇଁ ସବୁଠାରୁ ବଡ଼ ପ୍ରେରଣା ଥିଲା।" ବ୍ରୁକ୍ ଆହୁରି କହିଛନ୍ତି ଯେ ସେମାନେ ଆଜି ଯେଉଁ ନିର୍ଭୀକ କ୍ରିକେଟ ଖେଳିଛନ୍ତି, ତାହା ରୋହିତ ଶର୍ମାଙ୍କ ଆକ୍ରମଣାତ୍ମକ ଚିନ୍ତାଧାରା ଏବଂ ଟିମ୍ ଇଣ୍ଡିଆରେ ସେ ବିକଶିତ କରିଥିବା ନିର୍ଭୀକ କ୍ରିକେଟ ସଂସ୍କୃତିର ପରିଣାମ। ଏହାପରେ ବ୍ରୁକ୍ ରୋହିତ ଶର୍ମାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ବ୍ରୁକ୍ଙ୍କର ଏହି ବକ୍ତବ୍ୟ ପ୍ରମାଣ କରେ ଯେ କ୍ରୀଡ଼ା କେବଳ ଜିତିବା ଏବଂ ହାରିବା ବିଷୟରେ ନୁହେଁ, ବରଂ ପରସ୍ପରଠାରୁ ଶିଖିବା ଏବଂ ସମ୍ମାନ କରିବା ବିଷୟରେ। ବ୍ରୁକ୍ଙ୍କର ଏହି ଅଙ୍ଗଭଙ୍ଗୀକୁ ଆପଣ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରି ଜଣାନ୍ତୁ।